ଜୟ ଜଗନ୍ନାଥ। ପୁଣି ଥରେ ସୁନା ଏବଂ ରୂପା ଦର ହ୍ରାସକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନ ହେଲା କଣ୍ଟିନ୍ୟୁଅସଲି ଉଭୟ ସୁନା ଏବଂ ରୂପା ଦର ହ୍ରାସ ପାଇ ଚାଲିଛି। ରୂପା ତାର ଭାଉ ଭାଙ୍ଗିକି, ଫୁଟାଣି ଛାଡ଼ିକି ବର୍ତ୍ତମାନ ନିଜ ଔକାତକୁ ପଳେଇ ଆସିଲାଣି। ତା ମାନେ 4 ଲକ୍ଷ, 4.5 ଲକ୍ଷ ମୁହାଁ ହେଇଥିଲା ରୂପା ଦର ବର୍ତ୍ତମାନ 2.5 ଲକ୍ଷକୁ ପାଖାପାଖି ଖସି ଆସିଲାଣି। ଆହୁରି ତଳକୁ ରୂପା ତୀବ୍ର ଗତିରେ ଖସିବ। ତା ସହିତ ସୁନା ବି ଯେମିତି ହୀରା ଆଡ଼କୁ ଟକ୍କର ଦେଉଥିଲା, 2 ଲକ୍ଷ ପାଖାପାଖି ଯାଇକି ପହଞ୍ଚିଥିଲା ସୁନା ଭରି ପିଛା ରେଟ୍। 10 ଗ୍ରାମ ପିଛା 24 କ୍ୟାରେଟ୍ ଆପଣଙ୍କର ସୁନା ଦର ପାଖାପାଖି 1,75,000 ପାଖାପାଖି ମଧ୍ୟ ଛୁଇଁଥିଲା। ତାହା ବି ବର୍ତ୍ତମାନ ସବୁ ତଳକୁ ଖସି ଆସିଲାଣି। 22 କ୍ୟାରେଟ୍ ସୁନା ଦର ବର୍ତ୍ତମାନ କଣ୍ଟିନ୍ୟୁଅସଲି ଖସି ଖସିକି ବର୍ତ୍ତମାନ 1,30,000 ପାଖାପାଖି ମଧ୍ୟ ପଳାଇ ଆସିଲାଣି। ଆଗକୁ ଆହୁରି ଖସିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, କାରଣ ପ୍ରତିଦିନ କେତେବେଳେ 5,000 କମୁଛି, କେତେବେଳେ 10,000 କମୁଛି, କେତେବେଳେ 2,000 କମୁଛି, ତ କେତେବେଳେ 12,000 ମଧ୍ୟ କମୁଛି। କିନ୍ତୁ ଏଇଠି ଗୋଟେ ଟୁଇଷ୍ଟ ଆସୁଛି କ'ଣ? ମଝିରେ ମଝିରେ ଟିକେ ବଢ଼ି ଯାଇକି ଟିକେ ଗ୍ରାହକମାନଙ୍କୁ ଝଟକା ଦେଇଦେଉଛି। ତାର ମାନେ ହେଲା, କେତେବେଳେ ପୁଣି 5,000 ଯଦି ଆଜି ଖସିଲା, ଆସନ୍ତାକାଲି 1,500 ବଢ଼ିଯାଉଛି, ତା ପରଦିନ ଆଉ 6,000 ବଢ଼ିଯାଉଛି, ତା ପରଦିନ ଫେର 5,000 କମିଯାଉଛି। ତ ଏମିତି ଯେଉଁ ହେଉଛି, ଏମିତି ଯେଉଁ ଫ୍ଲକ୍ଚୁଏଟ୍ ହେଉଛି, ଏହାଦ୍ୱାରା ଗ୍ରାହକମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି। ତ କରିବେ ତ କରିବେ କ'ଣ? ସୁନା ଏବେ କିଣିବେ ନା ପରେ କିଣିବେ? ଯେଉଁମାନଙ୍କର ବାହାଘର ବ୍ରତଘର ଅଛି, ସେମାନେ କ'ଣ କରିବେ? ଆଜି ଯଦି ସୁନା କିଣିଥିବେ ଲକ୍ଷେ 40ରେ, ଆସନ୍ତାକାଲି ଗୋଟେ ଦିନ ପରେ ସେୟା ହେଇଯିବ 1,32,000, 1,30,000। ତ ସେମାନେ ସିଧା ଗୋଟେ ଦିନରେ 10,000 ଲସ୍ ପାଇଗଲେ। ତ ତେଣୁକରି ଆଉ ସବୁଠୁ ବଡ଼ କଥା କି ଯେଉଁମାନେ ଇନଭେଷ୍ଟର ଅଛନ୍ତି, ସୁନା ଉପରେ, ଗୋଲ୍ଡ ଉପରେ ଯେଉଁମାନେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ଉପଯୁକ୍ତ ସମୟ କେବେ ଆସିବ କିଣିବା ପାଇଁ? ବର୍ତ୍ତମାନ ସବୁ ଯାକ ଗ୍ରାହକ ଦ୍ୱନ୍ଦ୍ୱରେ ଅଛନ୍ତି। ତ ପ୍ରକୃତରେ ଆଜି ଆମେ ଜାଣିବା କି ମାର୍କେଟ ବର୍ତ୍ତମାନ କ'ଣ କହୁଛି, ମାର୍କେଟର ଏକ୍ସପର୍ଟ ମାନେ କ'ଣ କହୁଛନ୍ତି, ଗୋଲ୍ଡ ଏକ୍ସପର୍ଟ ମାନେ କ'ଣ କହୁଛନ୍ତି, ଗୋଲ୍ଡ ଇନଭେଷ୍ଟର ମାନେ କ'ଣ କହୁଛନ୍ତି, କେତେ ସୁନା ଦର ଖସିବ, 1 ଲକ୍ଷ ତଳକୁ ଆସିବ କି ନାହିଁ, ଯଦି 1 ଲକ୍ଷ ତଳକୁ ଆସିବ ତାହେଲେ କେତେ ତଳକୁ ଆସିବ, 70,000 ରହିବ ନା 80,000 ରହିବ ନା 90,000 ରହିବ ନା ଆହୁରି ତଳକୁ ଖସିବ, ନା ଯେଉଁ ବିଭିନ୍ନ ଏକ୍ସପର୍ଟ କହୁଛନ୍ତି 1 ଲକ୍ଷ 15 20 ହଜାରରୁ 25,000 ଭିତରେ ରହିପାରେ, ତାପରେ ପରେ ପୁଣି ବଢ଼ିବ। ପ୍ରକୃତରେ ସୁନା ଦର କେତେ ତଳକୁ ଖସିବ, କେବେ ସୁଦ୍ଧା ଆପଣମାନେ ସୁନା କିଣିଲେ, କେତେ ଦିନ ମଧ୍ୟରେ ଆଗକୁ ସୁନା କିଣିଲେ ଆପଣମାନେ ଲାଭରେ ରହିପାରନ୍ତି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ସବୁ ଯାକ ଏମିତି ପ୍ରମୁଖ ଖବରର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନେ ସବୁ ଯାକ ଆନାଲିସିସ୍ ସହିତ ପାଇଯିବେ। ଡେରି ନକରି ଆରମ୍ଭ କରିବା କ'ଣ? ଆପଣମାନେ ସମସ୍ତେ ଯେମିତି ଜାଣିବା ପାଇଁ ପାଉଥିବେ, ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନ ହେଲା କଣ୍ଟିନ୍ୟୁଅସଲି ସୁନା ଏବଂ ରୂପା କମ୍ପିଟିସନ୍ ଲଗେଇକି ତଳକୁ ତଳକୁ ହ୍ରାସ ପାଇ ଚାଲିଛନ୍ତି। ଠିକ୍ ଅଛି, ସୁନା ମଝିରେ ଗତ 15 ଦିନ ତଳେ ରକେଟ୍ ସ୍ତରରେ ବଢ଼ିଗଲା ଉପରକୁ। କାହିଁକି ନା ବିଶ୍ୱ ଅଶାନ୍ତି ବହୁ ମାତ୍ରାରେ ଦେଖିବା ପାଇଁ ମିଳିଲା, ଯେମିତିକି ଇରାନ ଆଉ ଆମେରିକା ୱାର୍, ଆଟମିକ୍ ୱାର୍ ହେବା ଭଳିଆ ମଧ୍ୟ ସିଚୁଏସନ୍ ଆସିଗଲା। ଇରାନ ଚାରିପଟେ ଆମେରିକା ଯୁଦ୍ଧପଥ ଘେରେଇ ଦେଲା। ତାପରେ ପରେ ପୁଣି ଶାନ୍ତି ଚୁକ୍ତି ପାଇଁ ପୁଣି ଚାଲିଲା ରଷିଆ ଆଉ ୟୁକ୍ରେନ୍ ମଧ୍ୟରେ କଥାବାର୍ତ୍ତା। ପୁଣି ଇରାନ ଆମେରିକା ଯୁଦ୍ଧ ଟଳିବା ଦେଖାଗଲା। ଏବେ ପୁଣି ଘମାଘମି ଆରମ୍ଭ ହେଇଗଲାଣି, ପୁଣି ଯୁଦ୍ଧ ମଧ୍ୟ ହେଇପାରେ, ଏମିତି ସ୍ଥିତି ମଧ୍ୟ ଆସିଲାଣି। ଏଇ ଯେଉଁ ବିଶ୍ୱର ଅସ୍ଥିରତା ରହୁଛି, ତା ସହିତ ଆପଣଙ୍କର ମାର୍କେଟ ଅସ୍ଥିରତା ରହୁଛି, ତା ସହିତ ଫେଡେରାଲ ରିଜର୍ଭର ଯିଏ ପ୍ରେସିଡେଣ୍ଟ ଥିଲେ ତାଙ୍କୁ ଯେଉଁ ବାହାର କରାଯାଇଛି, ଡୋନାଲ୍ଡ ଟ୍ରମ୍ପ ଯେଉଁ ବାହାର କରିଛନ୍ତି, ଏହାରି ଫଳରେ, କାରଣ ସେ ଜଣେ ଇନଫ୍ଲୁଏନ୍ସ ହବ୍ ଥିଲେ, ଏହାରି ଫଳରେ ଯାହା ବି ହଉ, ଏତେ ସବୁ ଟେକ୍ନିକାଲ କଥା, ଏହାରି ଫଳରେ ଆପଣ ସିଧା ଜାଣିକି ରଖନ୍ତୁ, ବିଶ୍ୱର ମାର୍କେଟର ଅସ୍ଥିରତା ଯୋଗୁଁ ଏମିତି ଯେଉଁ ଦେଖିବା ପାଇଁ ମିଳୁଛି, ଏହା ଆଗକୁ ଆହୁରି କିଛି ଦିନ କଣ୍ଟିନ୍ୟୁ କରିବ। ତାମାନେ ଆହୁରି ଗୋଟେ ଦେଢ଼ ସପ୍ତାହ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାର ନିହାତି ଅଧିକ ମାତ୍ରାରେ ଚାନ୍ସେସ୍ ଅଛି। ଠିକ୍ ଅଛି, କଣ୍ଟିନ୍ୟୁ କ'ଣ କରିବ ନା ଏଇଆ ନୁହେଁ କି ଦେଢ଼ ସପ୍ତାହ ପର୍ଯ୍ୟନ୍ତ ସବୁଦିନ କମିଯିବ। ତାହେଲେ ଯଦି ଦେଢ଼ ସପ୍ତାହ ପର୍ଯ୍ୟନ୍ତ, 10 ଦିନ ପର୍ଯ୍ୟନ୍ତ ଯଦି ସବୁଦିନ କମିଲା, 5,000 ଲେଖେ କମିଲେ, ତ ସିଧା 50,000 କମିଯିବ, ଆସିକି ସୁନା ଆପଣଙ୍କର 70,000 80,000କୁ ପହଞ୍ଚିଯିବ। ଯଦି 10,000 ଲେଖେ କମିଲା ସିଧା, ତାହେଲେ 10 ଦିନରେ 10,000 ଇଣ୍ଟୁ 10, ଲକ୍ଷେ ଟଙ୍କା କମିଯିବ। ତ ସୁନା କ'ଣ ଆପଣ 30,000 40,000 ପାଇବେ? ତାହା ନୁହେଁ। କେତେବେଳେ 5,000 କମିବ, ପୁଣି 2,000 ବଢ଼ିବ, କେତେବେଳେ 6,000 ବଢ଼ିବ, ପୁଣି 5,000 କମିବ, ଏମିତି ଫ୍ଲକ୍ଚୁଏଟ୍ ହେବ। ତାମାନେ ଆଭରେଜ୍ ଧରିକି ରଖନ୍ତୁ, 7 ଦିନରେ 3,000 ଲେଖେ ଆପଣ ଆଭରେଜ୍ ଧରିକି ରଖନ୍ତୁ ସୁନା ଦର କମିବ। ଠିକ୍ ଅଛି, କେଉଁଦିନ 10,000 ବଢ଼ିଲା ଆଉ କେଉଁଦିନ 5,000 କମିଲା, କେଉଁଦିନ ପୁଣି 10,000 କମିବ, 5,000 6,000 ବଢ଼ିବ। ଏମିତି ଆଭରେଜ୍ ଗୋଟେ 3,000 2,500 ଧରିକି ରଖନ୍ତୁ। ତା ମାନେ ଆପଣଙ୍କର 7 ଦିନରୁ 10 ଦିନ ମଧ୍ୟରେ ଆହୁରି 20,000 ଟଙ୍କା ଭଳିଆ ଡାଉନଫଲ୍ ହେବାର ସମ୍ଭାବନା ରହିଛି। ଠିକ୍ ଅଛି, ତାଠୁ ଅଧିକ ମଧ୍ୟ ହେଇପାରେ, କିଛି କହିବ ହେବ ନାହିଁ। ଯଦି ବି କଣ୍ଟିନ୍ୟୁଅସଲି 2-3 ଦିନ 8,000 10,000 ଲେଖେ କମିଗଲା, ସିଧା 30,000କୁ ମଧ୍ୟ ଖସି ଯାଇପାରେ। କିଛି ସର୍ଟନିଟି ମାର୍କେଟରେ ନାହିଁ। ଆପଣମାନେ ଭାବିନଥିବେ, ଯେତେବେଳେ 1,77,000 ହେଇଯାଇଥିଲା, ଆପଣ ଭାବିଥିବେନି କି 4 ଦିନ କଣ୍ଟିନ୍ୟୁଅସଲି 10,000 12,000 8,000 ଲେଖେ କମିକି 4 ଦିନରେ 40,000 କମିଯିବ, ଭାବିନଥିବେ। ଆଉ ରୂପା କିଲୋ ପିଛା କେଉଁଦିନ 60,000, କେଉଁଦିନ 50,000, କେଉଁଦିନ 40,000, କେଉଁଦିନ 20,000 ଲେଖେ କମିବ, ଏଇଆ ବି ଭାବିନଥିଲେ। ଠିକ୍ ଅଛି, ତ ଆଗକୁ କିଛି ବି ଅସମ୍ଭବ ନୁହେଁ, ସବୁ କିଛି ସମ୍ଭବ। ତ ଆସନ୍ତା ସପ୍ତାହ ମଧ୍ୟରେ ଆହୁରି ପାଖାପାଖି ଆଭରେଜ୍ ଧରିକି ଚାଲନ୍ତୁ, 20ରୁ 25 ହଜାର ଟଙ୍କା କମିଯିବାର ସମ୍ଭାବନା ରହିଛି। ସେହି ସମୟରେ ଆପଣମାନେ ସୁନା କିଣିଦେବେ। ସିଧା ଆପଣଙ୍କୁ କହୁଛି କି ଗୋଟେ ସପ୍ତାହ ମଧ୍ୟରେ ଆପଣମାନେ ଇନଭେଷ୍ଟ କରନ୍ତୁ କିମ୍ବା ବାହାଘର ବ୍ରତଘର ପାଇଁ କିଣନ୍ତୁ। ଯଦି ଆପଣଙ୍କର ବାହାଘର ବ୍ରତଘର ଆଉ ଅନ୍ୟାନ୍ୟ କିଛି ଯଦି ଆପଣଙ୍କର ଅଛି ଫଙ୍କସନ୍, ତାହେଲେ ଯଦି ହାତରେ 15 ଦିନ ଭଳିଆ ଅଛି କି 10 ଦିନ ଭଳିଆ ଅଛି, ତାହେଲେ ଟିକେ 5-7 ଦିନ ୱେଟ୍ କରିଯାଆନ୍ତୁ। ଯଦି ଏବେ ନିହାତି ଅଛି, ତାହେଲେ ତ ଆଉ କିଛି ଅପସନ୍ ହିଁ ଆପଣମାନଙ୍କ ପାଖରେ ନାହିଁ, ଏବେ କିଣିବା ପାଇଁ ହେବ। ଆପଣ ଲାଭରେ ରୁହନ୍ତୁ କି ଲସ୍ରେ ରୁହନ୍ତୁ, ଆପଣଙ୍କର ବାହାଘର ବନ୍ଦ କରିଦେବେ କି ତାହା ତ ନୁହେଁ। ତ ତେଣୁକରି ଯଦି ହାତରେ ସମୟ ଅଛି, ତାହେଲେ 4-5 ଦିନ, 6 ଦିନ, 7 ଦିନ ଅପେକ୍ଷା କରିଯାଆନ୍ତୁ। ଇନଭେଷ୍ଟ କରିବା ପାଇଁ ଚାହୁଁଥିଲେ ମଧ୍ୟ ଆପଣମାନେ ଆସନ୍ତା ଗୋଟେ ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିନିଅନ୍ତୁ। କାହିଁକି କୁହାଯାଉଛି ଆହୁରି କମିବ ବୋଲି? ବିଭିନ୍ନ ଦେଶରୁ ଯାହା ଖବର ଆସୁଛି, ଆପଣ ଦେଖିବା ପାଇଁ ମଧ୍ୟ ପାଉଥିବେ, ଚାଇନା ପାଖରୁ ନେଇକି ବିଭିନ୍ନ ରାଷ୍ଟ୍ରମାନଙ୍କରେ ସୁନା ଦୋକାନ ଆଗରେ ବର୍ତ୍ତମାନ ଲାଇନ୍ ଲାଗିଛି। କ'ଣ ପାଇଁ ନା ସୁନା ବିକ୍ରି ପାଇଁ ଲାଇନ୍ ଲାଗିଛି, କିଣିବା ପାଇଁ ନୁହେଁ, ବିକ୍ରି ପାଇଁ ଲାଇନ୍ ଲାଗିଛି। କାହିଁକି ନା ସୁନା ଯେଉଁ ରେଟ୍ରେ ନିମ୍ନଗାମୀ ହେଉଛି, ସୁନା ଦର ଆଉ ରୂପା ଦର ମଧ୍ୟ ନିମ୍ନଗାମୀ ହେଉଛି। ଆଗକୁ ଯଦି ଆହୁରି ଖସିଗଲା, ତ ଭାବିକି ରଖନ୍ତୁ, ଆପଣମାନଙ୍କ ମଧ୍ୟରୁ ବହୁ ମଧ୍ୟ ଗ୍ରାହକ ଥିବେ ଯେଉଁମାନେ ଭିଡ଼ିଓ ଦେଖୁଥିବେ, କିଏ 1.5 ଲକ୍ଷ ରେଟ୍ରେ ସୁନା କିଣିଥିବ, କିଏ 1,40,000 ରେଟ୍ରେ ସୁନା କିଣିଥିବ, କେହି କେହି ତ ଥିବେ 1,60,000 ରେଟ୍ରେ ମଧ୍ୟ ସୁନା କିଣିଥିବେ, ଆଉ କେହି କେହି 1,30,000 35,000 ରେଟ୍ରେ ସୁନା କିଣିଥିବେ। ଯଦି ଲକ୍ଷେ ଟଙ୍କା ପାଖାପାଖି ପଳେଇ ଆସିଲା, ସିଧା 40,000 50,000 ଭରି ପିଛା ଲସ୍ ହେଇଯିବ। ସେଥିପାଇଁ ଆଉ ବେଶୀ ଗ୍ରାହକମାନେ ଲସ୍ ନ କରନ୍ତୁ, ସେଥିପାଇଁ ବହୁ ଏରିଆ ମାନଙ୍କରେ ସୁନାକୁ ବିକ୍ରି କରିଦେଉଛନ୍ତି ଗ୍ରାହକମାନେ। ଆଉ ଯେଉଁମାନେ ନ କିଣିଥିବେ ବି, ଯେଉଁମାନଙ୍କ ପାଖରେ ପୁରୁଣା ସୁନା ଗଚ୍ଛିତ ହେଇକି ମଧ୍ୟ ଥିଲା, ସେମାନେ ମଧ୍ୟ ବର୍ତ୍ତମାନ ଯେହେତୁ ଚଢ଼ା ଦର ଥିଲା ଆଉ ତଳକୁ ତଳକୁ ବର୍ତ୍ତମାନ ଖସି ଆସୁଛି, କାଳେ ଆହୁରି ତଳକୁ ଖସି ଆସିବ, ସେଥିପାଇଁ ସେମାନେ ମଧ୍ୟ ବର୍ତ୍ତମାନ ବିକ୍ରି କରିଦେଉଛନ୍ତି। ଭାବୁଛନ୍ତି କି ବର୍ତ୍ତମାନ 1.5 ଲକ୍ଷ, 1,40,000, 1,30,000 35,000 ଯାହା ବି ସୁନା ଅଛି 22 କ୍ୟାରେଟ୍ ବର୍ତ୍ତମାନ ବିକ୍ରି କରିଦେବା, ଯେତେବେଳେ ଲକ୍ଷେ ତଳକୁ କିମ୍ବା ଲକ୍ଷେ ପାଖାପାଖି ଆସିବ, ସେତେବେଳେ ପୁଣି କିଣି ଆଣିବା। ଠିକ୍ ଅଛି, ଏମିତି ପଲିସିରେ ମଧ୍ୟ କିଛି ଗ୍ରାହକମାନେ ବିକ୍ରି କରିଦେଉଛନ୍ତି। ତ ବିକ୍ରି କରିବା ଦ୍ୱାରା ହେବ କ'ଣ ନା ସବୁଆଡ଼େ ଯଦି ବହୁ ମାତ୍ରାରେ ସୁନା ଯଦି ବିକ୍ରି ହେଇଗଲା, ତାହେଲେ ସୁନା ଦର ଆହୁରି ପୁଣି ହ୍ରାସ ପାଇଯିବ। ଠିକ୍ ଅଛି, ଆଗେ କ'ଣ ହେଉଥିଲା ନା କିଣା ହେଉନଥିଲା, ସୁନା ଦୋକାନ ଫାଙ୍କା ରହୁଥିଲା, ବିଜନେସ୍ ଯେମିତି ପ୍ରତିଦିନ ଯେଉଁ ରେଗୁଲାର ଲେଣଦେଣ ଚାଲିବା କଥା ତାହା ବି ଚାଲୁନଥିଲା, ତ ଟ୍ରାଞ୍ଜାକ୍ସନ୍ ହେଉନଥିଲା ଗୋଲ୍ଡ ଉପରେ। ଆଉ ଗୋଲ୍ଡର ବର୍ତ୍ତମାନ ଯେଉଁମାନେ ଇନଭେଷ୍ଟ କରୁଥିଲେ, ସେମାନେ ଯେଉଁ ଲସ୍ ସହିଲେ, ଗୋଲ୍ଡ ଉପରେ ଆଉ ବିଶେଷ ଇନଭେଷ୍ଟମେଣ୍ଟ ମଧ୍ୟ ହେବ ନାହିଁ କମ୍ ସେ କମ୍ 2-3 ମାସ ପର୍ଯ୍ୟନ୍ତ। ଏହା ନୁହେଁ କି ଆଗକୁ ଲୋକ କରିବେ ନାହିଁ, 2-3 ମାସ ପର୍ଯ୍ୟନ୍ତ ଗୋଲ୍ଡ ଉପରେ ଆଉ ବିଶେଷ ଇନଭେଷ୍ଟମେଣ୍ଟ ହେବ ନାହିଁ। ତ କମ୍ ସେ କମ୍ 2-3 ମାସ ମାର୍କେଟ ଯେଉଁ ଗୋଟେ ଦେଢ଼ ସପ୍ତାହ ପରେ ଯେଉଁ ଫ୍ଲକ୍ଚୁଏଟ୍ ହେବା ବନ୍ଦ ହେଇଯିବ, ସେ 2-3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଧର 1,20,000 ରହିଲା, 1,20,000 ପାଖାପାଖି 2-3 ମାସ କଣ୍ଟିନ୍ୟୁ କରିବ। ତାପରେ ପରେ ହେବ ଯଦି ଧୀରେ ଧୀରେ ବଢ଼ିବ, କିନ୍ତୁ ସେତେବେଳେ ଯଦି ସ୍ଥିରତା ମାର୍କେଟ ଆସିଯାଇଥିବ, ଆହୁରି କମିବାର ମଧ୍ୟ ସମ୍ଭାବନା ରହିଛି। ଠିକ୍ ଅଛି, ରୂପା ଆପଣଙ୍କର 2 ଲକ୍ଷ ପାଖାପାଖି ରହିବ। କେତେ ରହିବ ଆପଣମାନଙ୍କୁ କହିଦେଉଛି। ବିଭିନ୍ନ ଏକ୍ସପର୍ଟ ମାନେ ଯାହା କିଛି ଗୋଲ୍ଡ ଏକ୍ସପର୍ଟ କୁହନ୍ତୁ, ଆପଣଙ୍କର ଅର୍ଥନୈତିକ ବିଶେଷଜ୍ଞମାନେ କୁହନ୍ତୁ, ସେମାନଙ୍କ କହିବା କଥା କି ନାନା ମୁନି ନାନା ମତ ଆସୁଛି। ସେମାନଙ୍କ କହିବା କଥା କି 1,20,000ରୁ 25 ହଜାର ପର୍ଯ୍ୟନ୍ତ ରହିପାରେ ସୁନା ଭରି ରେଟ୍, 22 କ୍ୟାରେଟ୍ ସୁନା। 24 କ୍ୟାରେଟ୍ ସେମିତି 1,30,000 35,000 ପର୍ଯ୍ୟନ୍ତ ରହିପାରେ। ଆଉ ଆପଣଙ୍କର ଆଉ କିଛି ଏକ୍ସପର୍ଟ ମାନେ କହୁଛନ୍ତି ଲକ୍ଷେ ଟଙ୍କା ପାଖାପାଖି ଆସିପାରେ, 10-20 ହଜାର ଏପଟ ସେପଟ ହେଇପାରେ, 90,000ରୁ 1,10,000 ମଧ୍ୟରେ ମଧ୍ୟ ସୁନା ଦର ରହିପାରେ। ଠିକ୍ ଅଛି, ତ ଯଦି ଆଗକୁ ଗୋଟେ ସପ୍ତାହ ଦେଢ଼ ସପ୍ତାହ ମଧ୍ୟରେ ଏମିତି ହେଉଛି, ତାହେଲେ ଲକ୍ଷେ ଟଙ୍କା ପାଖାପାଖି ଯଦି ସୁନା ପଳେଇ ଆସିଲା, ଯଦି ତଳକୁ ଖସିଲା ତ ଆହୁରି ଭଲ କଥା। ଯଦି ଲକ୍ଷେ ଟଙ୍କା ପାଖାପାଖି ବି ରହିଲା, ଆପଣମାନେ ତୁରନ୍ତ ସୁନା କିଣିନେବେ, ଯାହାଦ୍ୱାରା ହୁଏତ ଆପଣମାନେ ଆଗକୁ ଲସ୍ରେ ପଡ଼ି ନପାରନ୍ତି। କାରଣ ଆଗକୁ 2-3 ମାସ ପରେ ଆପଣମାନଙ୍କୁ ଏବେଠୁ କହି ରଖୁଛି, ଧୀରେ ଧୀରେ ଅଭ୍ୟସ୍ତ ମଧ୍ୟ ଲୋକ ଅଧିକ ଦରରେ କିଣିବା ପାଇଁ ହେଇଯିବେ ଆଉ ସୁନା ଦର ଧୀରେ ଧୀରେ ବଢ଼ି ବଢ଼ି ଚାଲିବ। 2026 ଶେଷ ବେଳକୁ ପାଖାପାଖି 2 ଲକ୍ଷ ଟଙ୍କା ସୁନା ଭରି ମଧ୍ୟ ସେତେବେଳେ ବଢ଼ି ବଢ଼ିକି ହେଇଯାଇଥିବ। ଏବେ ଯେଉଁ ମଝିରେ ଯେଉଁ ବଢ଼ୁଥିଲା, ଗୋଟେ ଗୋଟେ ଦିନରେ 12,000 15,000 ଏମିତି ବଢ଼ି ଯାଉଥିଲା, 2-4 ମାସରେ 50-60 ହଜାର ହେଉଥିଲା, ସେମିତି ନୁହେଁ। ଦୁଇ ପୁରା ଆପଣଙ୍କର ଏଇ ବର୍ଷ ଶେଷ ବେଳକୁ 50-60 ହଜାର ଟଙ୍କା ବଢ଼ିକି ଆପଣଙ୍କର ହେଇଯାଇଥିବ, 2 ଲକ୍ଷ ପାଖାପାଖି ହେଇଯାଇଥିବ। ସେଥିପାଇଁ ଆପଣମାନେ ଇନଭେଷ୍ଟ ଯଦି କରିବେ, 1 ଲକ୍ଷ ଟଙ୍କା ପାଖାପାଖି ହେଇଗଲେ ଆପଣମାନେ କିମ୍ବା 1 ଲକ୍ଷ 10-20 ହଜାର ପାଖାପାଖି ହେଇଗଲେ ଆପଣମାନେ ଇନଭେଷ୍ଟ କରିପାରନ୍ତି କିମ୍ବା ସୁନା ମଧ୍ୟ କିଣିପାରନ୍ତି। ଆପଣମାନଙ୍କର ମତାମତ କ'ଣ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆଗକୁ ଆହୁରି କେତେ ହ୍ରାସ ହେବ, କାହିଁକି ହ୍ରାସ ପାଇବ କିମ୍ବା କେତେ ଟଙ୍କା ସୁନା ତଳକୁ ଖସିପାରେ, ଯାହା ବି କିଛି ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ଆପଣମାନଙ୍କ ପାଖରେ ପହଞ୍ଚିଯିବ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅନ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।